ବ୍ରହ୍ମପୁର ସହରର ବିଗତ ଦିନରେ ନକଲି ଆଚାର, ଇଞ୍ଜିନ୍ ଅଏଲ ପ୍ରସ୍ତୁତ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ଆଜି ସ୍ଥାନୀୟ ଶାସ୍ତ୍ରୀ ନଗର ଚତୁର୍ଥ ଲାଇନରେ ଚାଲିଥିବା ଏକ ନକଲି ନଡ଼ିଆ ଓ ରାଶି ତେଲ କାରଖାନା ଉପରେ ଚଢ଼ାଉ କରିଛି। ବିଭିନ୍ନ କମ୍ପାନୀ ନାମରେ ପ୍ରସ୍ତୁତ ହୋଇଥିବା ନକଲି ନଡ଼ିଆ ତେଲ ଓ ପାଉଚକୁ ପୋଲିସ ଜବତ କରିଛି। ନକଲି ତେଲ ପ୍ରସ୍ତୁତ କରିବା ପାଇଁ ରଖାଯାଇଥିବା କଞ୍ଚା ମାଲ ଓ ମେସିନକୁ ଜବତ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରିବା ସହ କାରଖାନାର ମାଲିକ ଏ ରଞ୍ଜନ ପାତ୍ରଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପୋଲିସ ତଦନ୍ତ ବେଳେ ସେ ନିଜ ଘରେ ନକଲି ତେଲ ପ୍ରସ୍ତୁତ କରି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରୁଥିବା ଜଣାପଡ଼ିଛି। ଚଢ଼ଉ ବେଳେ ଦାମୀ କମ୍ପାନୀ ନାମରେ ନକଲି ନଡ଼ିଆ ଓ ରାଶି ତେଲ ବୋତଲ ସହ ଅଧ କେଜି ଓଜନ ପାଉଚ, ଶହ ଶହ କାର୍ଟୁନ ବସ୍ତାରେ ରଖାଯାଇଥିବା ହଜାର ହଜାର ଖାଲି ବୋତଲ ଠିପି ସମେତ ଏକାଧିକ ମେସିନ୍ ଜବତ କରାଯାଇଛି। ତରଳ ପାରାଫିନ୍ ଓ ଅନ୍ୟାନ୍ୟ ପୋଡ଼ା ତେଲ ଓ ସୁଗନ୍ଧ ମିଶାଇ ଏହି ନକଲି ନଡ଼ିଆ ତେଲ ଓ ରାଶି ତେଲ ପ୍ରସ୍ତୁତ କରାଯାଇଥିଲା। ବ୍ରହ୍ମପୁର ସହରର ବିଗତ ଦିନରେ ନକଲି ଆଚାର, ଇଞ୍ଜିନ୍ ଅଏଲ ପ୍ରସ୍ତୁତ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ଆଜି ସ୍ଥାନୀୟ ଶାସ୍ତ୍ରୀ ନଗର ଚତୁର୍ଥ ଲାଇନରେ ଚାଲିଥିବା ଏକ ନକଲି ନଡ଼ିଆ ଓ ରାଶି ତେଲ କାରଖାନା ଉପରେ ଚଢ଼ାଉ କରିଛି। ବିଭିନ୍ନ କମ୍ପାନୀ ନାମରେ ପ୍ରସ୍ତୁତ ହୋଇଥିବା ନକଲି ନଡ଼ିଆ ତେଲ ଓ ପାଉଚକୁ ପୋଲିସ ଜବତ କରିଛି। ନକଲି ତେଲ ପ୍ରସ୍ତୁତ କରିବା ପାଇଁ ରଖାଯାଇଥିବା କଞ୍ଚା ମାଲ ଓ ମେସିନକୁ ଜବତ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରିବା ସହ କାରଖାନାର ମାଲିକ ଏ ରଞ୍ଜନ ପାତ୍ରଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପୋଲିସ ତଦନ୍ତ ବେଳେ ସେ ନିଜ ଘରେ ନକଲି ତେଲ ପ୍ରସ୍ତୁତ କରି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରୁଥିବା ଜଣାପଡ଼ିଛି। ଚଢ଼ଉ ବେଳେ ଦାମୀ କମ୍ପାନୀ ନାମରେ ନକଲି ନଡ଼ିଆ ଓ ରାଶି ତେଲ ବୋତଲ ସହ ଅଧ କେଜି ଓଜନ ପାଉଚ, ଶହ ଶହ କାର୍ଟୁନ ବସ୍ତାରେ ରଖାଯାଇଥିବା ହଜାର ହଜାର ଖାଲି ବୋତଲ ଠିପି ସମେତ ଏକାଧିକ ମେସିନ୍ ଜବତ କରାଯାଇଛି। ତରଳ ପାରାଫିନ୍ ଓ ଅନ୍ୟାନ୍ୟ ପୋଡ଼ା ତେଲ ଓ ସୁଗନ୍ଧ ମିଶାଇ ଏହି ନକଲି ନଡ଼ିଆ ତେଲ ଓ ରାଶି ତେଲ ପ୍ରସ୍ତୁତ କରାଯାଇଥିଲା। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।